ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କାଲି ଗଲା ଆମ ରାଜ୍ୟ ବଜେଟ୍, ଯାହାକି 2019-20 ଆର୍ଥିକ ବର୍ଷ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 1,39,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଯାହାକି ବଜେଟ୍ରେ ତ ବହୁତ କିଛି ଘୋଷଣା ହୋଇଛି, ଏମିତିକି କେଉଁ ପାଣ୍ଠିକୁ କେତେ ଟଙ୍କା ଖର୍ଚ୍ଚ କରାଯିବ, କ'ଣ କ'ଣ ନୂଆ ପ୍ରୋଜେକ୍ଟ ହେବ, କେଉଁ ଯୋଜନାରେ ବାହାରିବ, ଏମିତିକି ବହୁତ କିଛି ଘୋଷଣା ହେଇଛି। କିନ୍ତୁ ତା ମଧ୍ୟରୁ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଅଛି, କେଉଁ ସବୁ ନୂଆ ସୁବିଧା ମିଳିବ, କେଉଁଟାକୁ କେତେ ଖର୍ଚ୍ଚ କରାହେଲା, ପୁରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମେ କହି ରଖିବା, ଚାଷୀଙ୍କୁ ଖୁସ୍ କରିଦେଲେ ନବୀନ ସରକାର। ବଜେଟରେ କାଳିଆ ପାଇଁ 5611 କୋଟି ଟଙ୍କା ବ୍ୟୟବରାଦ। ଠିକ୍ ସମୟରେ ଋଣ ପରିଶୋଧ କଲେ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, କାଳିଆ ଯୋଜନାରେ ଋଣ 50,000 ମିଳିବା କଥା, ତାହାକୁ ଏବେ ଆଉ ଟିକିଏ ଘୁଞ୍ଚେଇ ଦେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି, ଯେଉଁଟାକି ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ। ବିଧାନସଭାରେ ଉପସ୍ଥାପନ ହୋଇଛି ନବୀନ ସରକାର ପଞ୍ଚମ ପାଳିର ପ୍ରଥମ ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,30,000 କୋଟିର ଟଙ୍କାର ବଜେଟ୍ ବ୍ୟୟବରାଦ ହୋଇଛି। ଆଉ ଚଳିତ ବଜେଟ୍ରେ କାଳିଆ ଯୋଜନାକୁ ମଧ୍ୟ ଗୁରୁତ୍ୱ ବି ଦିଆଯାଇଛି। ଏହି ପଇସା ଚାଷୀଙ୍କ ଆର୍ଥିକ ସହାୟତା ବାବଦକୁ ଏହି ଟଙ୍କା ଦିଆଯିବ। ରାଜ୍ୟର ପ୍ରାୟ 75 ଲକ୍ଷ ଚାଷୀ ଏହି ଯୋଜନାରେ ଫାଇଦା ପାଇପାରିବେ। ତାପରେ ଯେଉଁଟାକି ରହିଲା ନାରୀମାନଙ୍କ ମିଶନ ଶକ୍ତି ଓ ମମତା ଉପରେ ଫୋକସ୍ କରିଛନ୍ତି ବିଧାନସଭାରେ ଏଇ ହେଇଥିବା ଯେଉଁ ରାଜ୍ୟ ବଜେଟ୍। ବିଧାନସଭାରେ ଉପସ୍ଥାପିତ ହୋଇଛି 2019-20 ଆର୍ଥିକ ବର୍ଷ ବଜେଟ୍। ତେବେ ଚଳିତ ବଜେଟ୍ରେ କୃଷକଙ୍କ ସହ ମହିଳାଙ୍କୁ ମଧ୍ୟ ଅଧିକ ଫୋକସ୍ ଦେଇଛନ୍ତି ନବୀନ। ମହିଳା ଓ ଶିଶୁ ବିକାଶ ପାଇଁ ଏଥର ବଜେଟ୍ରେ 3457 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳାଙ୍କ ବିକାଶ ସହ ଏଥର ମିଶନ ଶକ୍ତିକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି। ମହିଳା ସଶକ୍ତିକରଣ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଅଧୀନରେ ସେମାନଙ୍କ ସଂଘ ପାଇଁ 301 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିସହ ମିଶନ ଶକ୍ତି ଗୃହ ଯୋଜନାରେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ। ଆଉ ଏଥିପାଇଁ ଚଳିତ ବଜେଟ୍ରେ ଅତିରିକ୍ତ 130 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇସାରିଛି। 6 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ବିକାଶ ପାଇଁ 2095 କୋଟି ଟଙ୍କା, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଟଙ୍କା ଏବଂ କିଶୋର ବାଳିକାଙ୍କ ସଶକ୍ତିକରଣ ପାଇଁ 11 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ବଜେଟ୍ରେ ତ ବହୁତ କିଛି ଘୋଷଣା ହୋଇଛି, ବହୁତ ଅଲଗା ଅଲଗା ପାଣ୍ଠିରେ ଅଲଗା ଅଲଗା କିଛି ଖର୍ଚ୍ଚ ହେବା ପାଇଁ ବହୁତ କିଛି ପଇସା ମଧ୍ୟ ଲଗାଇବା ପାଇଁ ବଜେଟ୍ ହେଇଛି। କିନ୍ତୁ ଏହା କେତେ ଜୋର କାର୍ଯ୍ୟକାରୀ ହେଉଛି, ସବୁ ଜାଗାରେ ଠିକ୍ଠାକ୍ ଯେମିତି ହିସାବ ହେଇଛି ସେହି ହିସାବରେ ଖର୍ଚ୍ଚ ହେଇପାରିବ କି ନାହିଁ, ତାହା ନିଶ୍ଚିତ ସମୟ ଜଣାଇବ। ଆଉ ଆମେମାନେ ମଧ୍ୟ ସମସ୍ତେ ଜାଣିପାରିବା କି କ'ଣ ବଜେଟ୍ରେ ଘଟିଥିଲା ଆଉ ସେସବୁ କାର୍ଯ୍ୟକାରୀ ହେଉଛି କି ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ବଜେଟ୍ ହିସାବରେ ଯାହା ସୂଚନା ମିଳିଛି ସେହି ସବୁ କାର୍ଯ୍ୟକାରୀ ହେବ କି ନାହିଁ, ମୋତେ ଛୋଟିଆ କମେଣ୍ଟ କରି ନିହାତି ଜଣାନ୍ତୁ ଆପଣଙ୍କ ମତାମତ। ଭିଡ଼ିଓକୁ ତ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।